ଯାହା କତିରୁ ବନ୍ଧୁକ ବାହାରିଲା, ସିଏ ଆପଣଙ୍କର କ'ଣ ହବ?
ସିଏ କିଏ? ତା ବାପା ହେଉଛି ଆମ ପୁରୋହିତ।
ତା ଘର କୋଉଠି?
ଯାହା କତିରୁ ବନ୍ଧୁକ ବାହାରିଲା, ବାପା ହେଉଛି ଆମ ପୁରୋହିତ।
ତା ତା ଘର କୋଉଠି?
ତା ଘର ଆମ ଘରଠୁ 3.5, 3 କିଲୋମିଟର, 3.5 କିଲୋମିଟର।
ସିଏ ଆପଣଙ୍କୁ ମାରିବାକୁ କାହିଁ ଚେଷ୍ଟା କରୁଥିଲା?
ପଇସା ନେଇଛି ସାର୍।
କେତେ ଟଙ୍କା ନେଇଛି?
ପଇସା 25 ଲକ୍ଷ ସାର୍। 25 ଲକ୍ଷ ଟଙ୍କା।
କ'ଣ ପାଇଁ ନେଇଛି 25
5 ଲକ୍ଷ ଟଙ୍କା ନେଇଛି ସାର୍। ହୋଟେଲ ବଦଳ ହୋଟେଲ ଦବ ମୋତେ ଶ୍ରୀରାମ ହୋଟେଲ ସୋରରେ। ତାର ବି ଏଗ୍ରିମେଣ୍ଟ ସବୁ କରିଛି ମୋ ସହିତ।
ଯାଜପୁର ଜିଲ୍ଲାର ପୋଲିସ ହେଡକ୍ୱାର୍ଟର ପାଣିକୋଇଲିରେ ରହିଛି 16 ଏବଂ 20 ନମ୍ବର ରାଜପଥ। ଏହା ଏକ ସଂଯୋଗ ସ୍ଥଳୀ ଏବଂ ପାଣିକୋଇଲି ଏକ ଗୁରୁତ୍ୱପୂର୍ଣ୍ଣ ସ୍ଥାନ। ଏଠାରେ ଚୋର, ଡକାୟତ, ଦୁର୍ଦ୍ଦାନ୍ତମାନେ ଯାତାୟାତ କରନ୍ତି। ପୋଲିସ ପହରା ଥାଇ ମଧ୍ୟ ସେମାନେ ପୋଲିସକୁ ଚ୍ୟାଲେଞ୍ଜ କରି ବିଭିନ୍ନ ଅପରାଧ ଘଟାଉଛନ୍ତି ଏବଂ ପରେ ପୋଲିସ ହାତରେ ଧରା ପଡୁଛନ୍ତି। ତେବେ ରାତି ପ୍ରାୟ 8ଟା ସମୟରେ ବନ୍ଧୁକ ଆତଙ୍କ ଦେଖାଯାଇଥିଲା। ବାଲେଶ୍ୱର ଜିଲ୍ଲାର ସୋର ଅଞ୍ଚଳର ଦୁଇ ଜଣ ଟଙ୍କା ନେଣଦେଣକୁ ନେଇ ଦୁଇ ଜଣଙ୍କ ମଧ୍ୟରେ ପାଟିତୁଣ୍ଡ ହୋଇଥିଲା ଏବଂ ମାଛ ମାର୍କେଟ ପାଖରେ ଗଣ୍ଡଗୋଳ ହୋଇଥିଲା। ଜଣକ ନିକଟରୁ ପିସ୍ତଲ ଖସି ପଡ଼ିବାରୁ ଜଣକର ଜୀବନ ରକ୍ଷା ହୋଇଯାଇଥିଲା ଏବଂ ଏହାପରେ ଲୋକମାନେ ରୁଣ୍ଡ ହୋଇଯାଇଥିଲେ ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି 3 ରାଉଣ୍ଡ ଗୁଳି ଏବଂ 2ଟି ମ୍ୟାଗାଜିନ୍ ପିସ୍ତଲ ଜବତ କରି 3 ଜଣ ଆସାମୀଙ୍କୁ କାବୁ କରି ପାଣିକୋଇଲି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଯାଜପୁର ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।